କ୍ରିକେଟ ୟୁନିଟ ଓ ମଡର୍ଣ୍ଣ ଆଇ କେୟାର ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଟକର ମେରିଆ ବଜାର ସ୍ଥିତ 22 ନମ୍ବର ୱାର୍ଡର ସାଇ ପ୍ୟାଲେସରେ କ୍ରିକେଟ ୟୁନିଟ୍ ଏବଂ ମଡର୍ଣ୍ଣ ଆଇ କେୟାର ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଚକ୍ଷୁ ପରୀକ୍ଷା ଆବଶ୍ୟକ ଥିବା ରୋଗୀମାନଙ୍କୁ ଔଷଧ, ଚଷମା ବଣ୍ଟନ କରାଯାଇଥିଲା। ଆବଶ୍ୟକ ସ୍ଥଳେ ମାଗଣା ଅସ୍ତ୍ରୋପଚାର କରାଯିବ ବୋଲି ମୁଖ୍ୟ ନେତୃତ୍ୱ ନେଇଥିବା ଆଲୋକ ବେହେରା କହିଛନ୍ତି। ଏ କାର୍ଯ୍ୟକ୍ରମକୁ ବାରବାଟୀ କଟକ ବିଧାୟିକା ସଫିଆ ଫିରଦୋସ ଉଦ୍ଘାଟନ କରିଥିବା ବେଳେ ନିଖିଲ ହାତୀ, ସାଇଲି ହାତୀ, ଆଶୁତୋଷ ଜେନା, ଅଜିତ ମହାପାତ୍ର, ଆୟୁଷ ସ୍ୱାଇଁ, ପୀୟୁଷ ସ୍ୱାଇଁ, ସୁଜିତ ନାୟକ, ସନ୍ଦୀପ ବିଶ୍ୱାଳ, ସମ୍ବିତ ନାୟକ, ପ୍ରଫୁଲ୍ଲ ହାତୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରି ସଫଳ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ରୋଗୀ ଆସି ଚିକିତ୍ସିତ ହୋଇଥିଲେ।
ସିଡିଏ 6 ନମ୍ବର, ମୁଁ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଛି। ଏଇଟା ନିଶ୍ଚିନ୍ତ ଦେୟମୁକ୍ତ ତ ନିଶ୍ଚିନ୍ତ। ଏଇଟା ଚକ୍ଷୁ ଶିବିର। ଆଜିକାଲି ଯୋଉ ହେଲ୍ଥ କଣ୍ଡିସନ ଯେମିତି ରହୁଛି, ଆପଣଙ୍କର ଚେକଅପ୍ ପ୍ରତ୍ୟେକ ଜିନିଷର ନିହାତି ଆବଶ୍ୟକ ଏବଂ ଅନେକ ଲୋକ ନେଗ୍ଲେକ୍ଟ କରିଦେଉଛନ୍ତି ସମୟର ଅଭାବ ପାଇଁ। ବିଭିନ୍ନ ପରିସ୍ଥିତିରେ ନିଜର ଚାକିରି ବ୍ୟବସାୟ ଦେଖିକି ଲୋକମାନେ ସମୟ କାଢ଼ି ପାରୁନାହାନ୍ତି। ଆଜି ଗୋଟେ ରବିବାର ଦିନରେ ମେରିଆ ବଜାରରେ ଆମର 25 ନମ୍ବର ୱାର୍ଡ ଆମର ଆଲୋକ ଭାଇ, ସାନ ଭାଇ, ମୁଁ ପ୍ରତ୍ୟେକ ଟାଇମରେ ଦେଖେ ବିଭିନ୍ନ ବିଭିନ୍ନ ଅନୁଷ୍ଠାନ ତରଫରୁ ସେମାନେ ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ହଉ, ସ୍ୱାସ୍ଥ୍ୟ ଶିବିର ହଉ, ବ୍ଲଡ କ୍ୟାମ୍ପ ହଉ, ସବୁ ପ୍ରକାର ଏଇଭଳିଆ ସୋସିଆଲ କାମ କରନ୍ତି, ଗୋଟେ ଭଲ ମେସେଜ ଦିଅନ୍ତି। ମୁଁ ସବୁବେଳେ ଦେଖେ। ତ ଅବି 2-3 ଦିନ ପୂର୍ବରୁ ମୁଁ ଶୁଣିଲି ଏମିତି ଗୋଟେ ଶିବିର ପରୀକ୍ଷା କରାଯାଉଛି ଏବଂ ଅସ୍ତ୍ରୋପଚାର ମଧ୍ୟ ହେବ।
ମୋ ନାଁ ଆଲୋକ ବେହେରା। ମଣିଷ ଜୀବନରେ 56 ପ୍ରକାର ରୋଗ। ମୋ ସହିତ ମୋ ଭାଇମାନେ ଯୋଉ ଆମର ଗୋଟେ ଗ୍ରୁପ ଅଛି କ୍ରିକେଟ ୟୁନିଟି, ମୋର ସବୁ ସାନ ଭାଇମାନେ, ବଡ ଭାଇମାନେ ସମସ୍ତେ ମିଶିକି ଆମେ ଗୋଟେ ପ୍ରଚେଷ୍ଟା, ମାନେ ଏବେ ବୋଲି ନୁହଁ, ବିଗତ ଦିନ ମାନଙ୍କରେ ରହିଛି, ଆଗକୁ ମଧ୍ୟ ବହୁତ କିଛି ହବ। ତ ଆମେ ଏଇ ଚକ୍ଷୁ ପରୀକ୍ଷା ଶିବିର ପାଇଁ ଆମେ ଘରକୁ ଘର ବୁଲି 10 ଦିନ ହବ ପୁସିଂ କାର୍ଡ ଦେଇକି ଡାକିଥିଲୁ। ଗୋଟେ ଦିନ ପୁରା ଗାଡି ବାଜିକି ପୁରା ପ୍ରଚାର ଗାଡି ବୁଲିଲା। ଆସନ୍ତା ଆଜି ମଧ୍ୟ ଯେଉଁ ବୃଦ୍ଧ ଲୋକ ଯୋଉମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ଅଟୋ ମାଗଣାରେ ଦିଆଯାଉଛି। ଏଥିସହିତ ଧରନ୍ତୁ ଗୋଟେ ଲୋକଟା ହଉଛି ଗୋଟେ ମାନେ ସମସ୍ତଙ୍କ ରାସନ କାର୍ଡ ନଥାଏ, ଆପଣ ଜାଣିଥିବେ, ସମସ୍ତେ ରାସନ କାର୍ଡ ନଥାଏ, ତ ତାର ବିଏସକେୱାଇ କାର୍ଡ ନଥିବ କିମ୍ବା ଆୟୁଷ୍ମାନ କାର୍ଡ ନଥିବ। ତ ଯଦି ସେ ଲୋକଟି ନିହାତି ଗରିବ, ତାପରେ ପଇସା ନାହିଁ, ସେ କ୍ୟାସରେ ତ କରିପାରିବନି। ଆମେ କ୍ୟାମ୍ପ ପକଉଛୁ ଅନ୍ୟ ବେଳେ ମେଡିକାଲ। ତ ଆମେ କଣ କରିବୁ? ଆମେ କିଛି ଲୋକଙ୍କୁ ସିଲେକ୍ଟ ବି କରି ଯାହାର କାର୍ଡ ବି ନଥିବ ବି ଆମେ ମାଗଣାରେ ତାଙ୍କୁ ଅପରେସନ କରିବୁ।
ମହାନ୍ତି।
ପିଲା ପାଇଁ କଲେ?
ଚକ୍ଷୁ ପରୀକ୍ଷା କଲି, କହିଲେ ପୁରା ମ୍ୟାଚୁର୍ଡ ହେଇଯାଇଛି ଆଉ ଆପଣ ଟେଷ୍ଟ ଫେଷ୍ଟ ହେବାକୁ ପଡ଼ିବ ଆଉ ଇଏ କରିବ। ମୁଁ କହିଲି ଘରେ ଟିକେ ପଚାରିଲେ କହିବି।
ଅପରେସନ କରିବା ପାଇଁ?
ଅପରେସନ କରିବା ପାଇଁ କହିଲି।
କୋଉଠି କଲେ?
ଏଇଠି କରିବେ ବୋଲି କହୁଥିଲେ। ମୁଁ କହିଲି ନାଇଁ, ଘରେ ନ ପଚାରିଲେ ଏଇଠି ହଠାତ୍ କରିପାରିବିନି, ତେଣୁ ଘରେ ଟିକେ
ଯୋଉ କାର୍ଯ୍ୟକ୍ରମ ପିଲାମାନେ କରୁଛନ୍ତି, ତାକୁ କେମିତି ଉତ୍ସାହିତ କରୁଛନ୍ତି ଆପଣ?
ମୁଁ ସାହି ପିଲା ଆଉ ଆଲୋକ ବେହେରା ମୋର ନାତି ହିସାବରେ, ଆଉ ତା ସାଙ୍ଗରେ ସୁଭାଷ ହାତୀ, ପାରସ ଶାହ, ସାହିର ବହୁତ ଡେଭଲପମେଣ୍ଟ କାମ ଏମାନେ କରୁଛନ୍ତି, ସେଥିଲାଗି ଆମେ ଖୁସି। ତା ସାଙ୍ଗରେ ପୂଜାରେ ବି ବହୁତ ସହଯୋଗ କରୁଛନ୍ତି ଆଉ ବ୍ଲଡ ଡୋନେସନ କ୍ୟାମ୍ପ ବି କରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।